ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଆମେ ଟିଫିନରେ କ'ଣ କ'ଣ ଖାଇବୁ, ଆପଣଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ।
ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଜଳଖିଆ ଚୁଡାଉପମା। ବହୁତ ଜୋର ମୋତେ ଥଣ୍ଡା ହେଇଯାଇଛି, ମୋର ଭଏସ୍ ବି କମ୍ ଆସୁଛି, ତଣ୍ଟି ବସିଯାଇଛି। ପ୍ରଥମେ ଆମେ ଜିରା, ସୋରିଷ, ମରିଚ ପକାଇଦେବା। ତେଲ ଗରମ ହେଇସାରିଲା ପରେ ତାପରେ ପକାଇବା ହେଙ୍ଗୁ ଟିକେ, ଅଳ୍ପ ହେଙ୍ଗୁ ଦେଇଦେବେ ବାସ୍ନା ପାଇଁ, ଟେଷ୍ଟ ବି ତା'ର ଭଲ ରହେ। ତାପରେ ପିଆଜ କଟା ପକାଇଦେବା। ପିଆଜ ଭାଜି ହେଇସାରିଲା ପରେ କଞ୍ଚା ଲଙ୍କା ରଖିଛି ମୁଁ କାଟିକିରି, ଆପଣ ଦେଖିବେ ରାଗ ଅନୁଯାୟୀ ଦେବେ। ମୁଁ ଯେତିକି ରାଗ ଆମ ଘରେ ଖାଉଛନ୍ତି ତାକୁ ଧରି ମୁଁ ପକାଇଛି। ଆଉ ମୁଁ ଯେଉଁ ବି ରୋଷେଇ ବନାଉଛି, ମୁଁ ଯେମିତି ଘରେ ବନାଉଛି ସେ ହିସାବରେ ଆପଣଙ୍କୁ ଦେଖାଉଛି କରିବା ଶୈଳୀଟା। ମୁଁ ଏବେ ହଳଦୀ ପକାଇ ଦେଇଛି। ହଳଦୀ ଟିକେ ଲାଲ ହେଇସାରିଲା ପରେ ଏବେ ପକାଇଦେବା ଆମେ ଲୁଣ। ଦେଖନ୍ତୁ, ତାପରେ ଭୃସଙ୍ଗ ପତ୍ର ପକାଇବାକୁ ଭୁଲି ଯାଇଛି। ପ୍ରଥମେ ଭୃସଙ୍ଗ ପକା ଆଗେ ପକାଇବା କଥା, ମୁଁ ପରେ ପକାଉଛି। ତାପରେ ଟମାଟୋ କଟା, ଟମାଟୋ କଟିକି ଭାଜି ସାରିଲା ପରେ, ଟମାଟୋ ଆମର ଭାଜି ହେଇଗଲାଣି। ଏବେ ଆମେ ପକାଇଦେବା ବତୁରା ହେଇଥିବା ଚୁଡ଼ା। ଚୁଡ଼ାକୁ ମୁଁ ଟିକେ ବତୁରେଇ ଦେଇଥିଲି ଜଳ ଦେଇକିରି, ଏବେ ପକାଇଦେଲେ। ସେଥିରେ ଟିକିଏ ଚିନି ଦେଇଦେବେ ଟେଷ୍ଟ ପାଇଁ, ଆଉ ଟିକେ ଭଲ ଟେଷ୍ଟ ଆସେ। ଆଉ ଟିକେ ଲେମ୍ବୁ ବି ଚିପୁଡ଼ି ଦେବା। ଖଟା, ମିଠା, ରାଗ ପୁରା ଟେଷ୍ଟ ବଢ଼ିଆ ରହେ। ମୁଁ ଏ ବନେଇ ଦେଇଛି, ଆମର ପ୍ରସ୍ତୁତ ହେଇଗଲା ପୋହା। ଏବେ ଆମେ ଗାଡ଼ିରେ ମୁଁ ଯାଉଛୁ ମେଡ଼ିକାଲ, କାହିଁକି ମୋତେ ବହୁତ ଖାସ ହେଉଛି, ଭାଇନାଙ୍କୁ ଖାସ, ଜ୍ୱର ବି ଥଣ୍ଡା ପୁରା ଭୀଷଣ କରି ଧରିଛି। ସେଥିପାଇଁ ଯାଉଛୁ ମିଶିକିରି ନେଇକି ମେଡ଼ିକାଲ। ମେଡ଼ିକାଲରେ ପହଞ୍ଚିଗଲୁଣୁ। ଏବେ ସେଇଠି ନମ୍ବରିଂ ଚାଲିଛି। ଭାଇନା ବି ଠିଆ ହେଇଛନ୍ତି, ନମ୍ବରିଂ କରୁଛନ୍ତି। କୋଭିଡ଼ ଟେଷ୍ଟ କରିଦେବୁ ଆଜି, ଜଣାପଡ଼ିଯିବ କୋଭିଡ଼ ନେଗେଟିଭ୍ କି ପଜିଟିଭ୍। କାହିଁକି ବାବା ବୋଉର ବି ଦେହ ଭଲ ନାହିଁ, ଆମମାନେ ନ କଲେ ସେମାନେ ହଇରାଣ ହେଇଯିବେ। ସେଥିପାଇଁ କୋଭିଡ଼ ଟେଷ୍ଟଟା ନାଁ ଲେଖା ସରିଲା, ଏବେ ଯାଉଛୁ ମେଡ଼ିକାଲ ଭିତରକୁ। ମେଡ଼ିକାଲ ଭିତରେ ରିସେଟ୍ କରିକି ଆସିବୁ। ଆସିଲା ପରେ କୋଭିଡ଼ ଟେଷ୍ଟ କରିଦେବୁ। କୋଭିଡ଼ ଟେଷ୍ଟ ବି ସରିଗଲାଣି, ଏବେ ଘରକୁ ଯାଉଛୁ।